ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଖେଳ ଖବରରୁ। ଭାରତ ଏବଂ ହଂକଂ ମଧ୍ୟରେ ଅନୁଷ୍ଠିତ ଏସିଆ କପ୍ ମୁକାବିଲାରେ ଭାରତ 26 ରନ୍ରେ ବିଜୟୀ ହୋଇଛି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଧୱନଙ୍କ ଶତକ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି 258 ରନ୍ କରିଥିଲା, 250 ରନ୍ କରିଥିଲା। ଜବାବରେ ହଂକଂ ଅବିଶ୍ୱସନୀୟ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ହଂକଂ ଦଳର ନେତୃତ୍ୱ ନେଉଥିବା ଓଡ଼ିଆ ଖେଳାଳି ଅଂଶୁମାନ ରଥ 73 ରନ୍ କରିଥିଲେ। ସେହିପରି ନିଜାକତ ଖାନ 92 ରନ୍ କରି ଦଳ ପାଇଁ ବିଜୟର ଆଶା ସଞ୍ଚାର କରିଥିଲେ। ତେବେ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 259 ରନ୍ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍ରେ ପରାଜୟ ହୋଇଥିଲେ ମଧ୍ୟ ହଂକଂ ଖେଳାଳି ବିଶେଷ କରି ଅଂଶୁମାନ ସମସ୍ତଙ୍କ ହୃଦୟ ଜିଣିଥିଲେ। ଭାରତ ପକ୍ଷରୁ ଧୱନ 127 ରନ୍ କରିଥିବା ବେଳେ ରାୟଡୁ 60 ରନ୍ କରିଥିଲେ। ଆଜି ପାକିସ୍ତାନ ସହିତ ହେବ ଭାରତର ମୁକାବିଲା। ଚିଲିକାରେ ବେଆଇନ ଉଡ଼ାଣ ନେଇ ସ୍ପଷ୍ଟ ହେବା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢ଼ିବାରେ ଲାଗିଛି ବିପଦ। ଯେକୌଣସି ମୁହୂର୍ତ୍ତରେ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମିଳିଛି ପରୋକ୍ଷ ଆଭାସ। ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ଚିଲିକାର ନିମ୍ନ ଜଳରାଶି ଉପରେ ହେଲିକପ୍ଟର ଅବତରଣ କରାଇ ନିୟମ ଭାଙ୍ଗିଛନ୍ତି ବୈଜୟନ୍ତ। ହେଲିକପ୍ଟରଟି ଇମ୍ଫା କମ୍ପାନୀର ବୋଲି ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ହେଲିକପ୍ଟର ମାଲିକ ଓ ପାଇଲଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚିଲିକାରେ ପକ୍ଷୀ ଅଭୟାରଣ୍ୟ ଭିତରେ ହେଲିକପ୍ଟର ଉଡ଼ାଣ କରିଥିବାରୁ ଏହାଦ୍ୱାରା ପକ୍ଷୀ ଏବଂ ଡଲଫିନ୍ ପ୍ରଭାବିତ ହୋଇଥାଇପାରନ୍ତି। ତେଣୁ ଏହା ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି ମନ୍ତ୍ରୀ।
He has violated the law. Our appropriate action will be taken against IMFA, the owner of the helicopter and the pilot. ଏବଂ ସେଟା ଯେ ଗୋଟେ ସାଙ୍ଚୁଆରୀ ଏରିଆରେ ମୁଭ୍ କରୁଥିଲା ବୋଲି ଯେଉଁ କଥା କୁହାଯାଉଛି, ତାହା ମଧ୍ୟ ସତ୍ୟ। It disturbs wild life. ସେଠି ଡଲଫିନ୍ ଅଛନ୍ତି, ସେଠି ବର୍ଡସ୍ ଅଛନ୍ତି, ଏସବୁ ଅଛନ୍ତି।
ବେଆଇନ ଉଡ଼ାଣ ସମ୍ପର୍କରେ ପୁରୀ ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ବୈଜୟନ୍ତ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ପୁରୀ ପୋଲିସ ନୋଟିସ୍ ଜାରି କରିଛି। ଆଜି 12ଟା ସୁଦ୍ଧା ଥାନାରେ ହାଜର ହେବାକୁ ନୋଟିସ୍ କରାଯାଇଛି। ଏହା ସହିତ ଇମ୍ଫା ଅଫିସରେ ପୁରୀ ପୋଲିସର ଏକ ଟିମ୍ କାଗଜପତ୍ର ଯାଞ୍ଚ କରି ଫେରିଥିବା ଏସ୍ପି ସାର୍ଥକ ଷଡ଼ଙ୍ଗୀ ପ୍ରେସମିଟ୍ରେ କହିଛନ୍ତି। ଏସ୍ପି କହିଛନ୍ତି, ଡିଜିସିଏ ଦେଇଥିବା ତଥ୍ୟରୁ ଜଣାପଡ଼ିଛି ସେପ୍ଟେମ୍ବର 15ରେ କେବଳ ଗୋଟିଏ ହେଲିକପ୍ଟର ଚିଲିକା ଯାଇଛି। ଆଉ ଚିଲିକା ରୁଟ୍ରେ ଉଡ଼ାଣ ପାଇଁ ବୈଜୟନ୍ତ ମଧ୍ୟ ଏଟିସିସିର ଅନୁମତି ମାଗିଥିଲେ। ଅରଖକୁଦା ମେରାଇନ୍ ଥାନା ଅଞ୍ଚଳରେ ଥିବା ବାଘମୁଣ୍ଡା ଏବଂ ବିଜେପୁର ଗାଁର ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ 15 ତାରିଖ ଦିନ 10:30ରେ ଏକ ହେଲିକପ୍ଟର ଅରଖକୁଦା ନିକଟ ଚିଲିକା ପାଣିରେ କିଛି ସମୟ ପାଇଁ ଅବତରଣ କରିଥିଲା। ତାଛଡ଼ା ବୈଜୟନ୍ତଙ୍କ ସହଯାତ୍ରୀମାନେ ସୋସିଆଲ ମିଡିଆରେ ଛାଡ଼ିଥିବା ଏରିଆଲ ଭ୍ୟୁରୁ ଜଣାପଡ଼ିଛି ଯେ ସେମାନେ ଅତି ନିକଟରୁ ଚିଲିକା, ପୁରୀ ଓ କୋଣାର୍କର ଚିତ୍ର ଉତ୍ତୋଳନ କରିଛନ୍ତି। ଏସବୁ ପ୍ରମାଣ କରୁଛି ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଅବତରଣ କରିଛି। ଚିଲିକାର ଡଲଫିନ୍ ଚଳାଚଳ କରୁଥିବା ଅଞ୍ଚଳରେ ଉଡ଼ାଣ କରିଥିବାରୁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ବୈଜୟନ୍ତଙ୍କ ବିରୋଧରେ ପଦକ୍ଷେପ ନିଆଯାଇଛି ବୋଲି ଏସ୍ପି କହିଛନ୍ତି।
ଲୋକଙ୍କୁ ଆମେ ଡାକି ପଚରାପଚରି କଲୁ। ତ କହୁଛି, ସେମାନେ ବି କନଫର୍ମ କଲେ ଯେ ସେଇ 9:30 10 ଭିତରେ ଗୋଟେ ହ୍ୱାଇଟ୍ ହେଲିକପ୍ଟର ଆସିକି ଲ୍ୟାଣ୍ଡ କଲା ଏବଂ ତା ଦେହରେ ଗ୍ଲାଇଡର ଥିଲା।
ସାର୍, ସେଟା ସି ପ୍ଲେନ୍ ଥିଲା ନା ସାର୍ ହେଲିକପ୍ଟର ଥିଲା?
ଆଉ ସେ ଏକ୍ଜାକ୍ଟଲି ସେଇ ଗ୍ଲାଇଡର ବି ଆମେ କାଲି ଯେଉଁ ହ୍ୟାଙ୍ଗର ଭିତରେ ଯେଉଁ ହେଲିକପ୍ଟର ଥିଲା, ସେଥିରେ ଆମେ ପାଇଛୁ। ପାଇଲଟ ଏବଂ କୋ ପ୍ୟାସେଞ୍ଜର ଯେହେତୁ ସେଇମାନେ ଥିଲେ, ଆଉ ଏୟାରପୋର୍ଟ ଅଥରିଟି କହିଲେ କି ଯେ ୱାନ୍ସ ଗୋଟେ ଥର ଫ୍ଲାଇ କରିଗଲା ପରେ କେବଳ ପାଇଲଟ ହିଁ କମ୍ୟୁନିକେଟ୍ କରିଥାଏ, ତେଣୁ ଆମେ ତାଙ୍କୁ ଡାକିଛୁ, ତାଙ୍କୁ ପଚରାପଚରି କରିଛୁ ଏବଂ ଯେହେତୁ କୋ ପ୍ୟାସେଞ୍ଜର କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ବି ଡକାଯାଇଛି।